ସମସ୍ତଙ୍କୁ ପ୍ରଣାମ। ଗାୟତ୍ରୀ ମନ୍ତ୍ର। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସୂକ୍ଷ୍ମ ରୂପରେ ଉପସ୍ଥିତ ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀଙ୍କୁ ପ୍ରଣାମ। ଆସନ୍ତୁ, ଆଜିର ଯେଉଁ ବିଷୟ ରହିଛି ଗର୍ଭ ସଂସ୍କାର, ଏ ଗର୍ଭ ସଂସ୍କାର ବିଷୟରେ ଆମେ ଆଜି କିଛି ଉପଯୁକ୍ତ ତଥ୍ୟ ଜାଣିବା। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ପ୍ରତ୍ୟେକ ମାତା ପିତା ଚାହାନ୍ତି ଯେ ତା ଶିଶୁର ହିମାଳୟ ଠାରୁ ଉଚ୍ଚ ତାର ମନସ୍ଥିତି ହେଉ ଏବଂ ସାଗର ଠାରୁ ଗଭୀର ଶାନ୍ତ ତାର ବ୍ୟକ୍ତିତ୍ୱ ହେଉ। ଆମର ମୁନି ଋଷିମାନେ ଏଇ ବିଷୟକୁ ଗଭୀର ଭାବେ ଅନୁଧ୍ୟାନ କରିଥିଲେ ଏବଂ ବିଷୟକୁ ବୁଝି ମାତା ନିର୍ମାତ୍ରୀ ଭବନ୍ତି ବୋଲି ଆଖ୍ୟା ଦେଇଥିଲେ। ଏବଂ ବର୍ତ୍ତମାନ ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କଲେଣି ଯେ ମାତାର ଗର୍ଭରେ ମହାମାନବ ସୃଷ୍ଟି ହେବା 80% ସମ୍ଭବ। ଏହି ବିଷୟକୁ ଗୁରୁତ୍ୱ ଭାବେ ଅନୁଭବ କରି ଶାନ୍ତିକୁଞ୍ଜ ହରିଦ୍ୱାର ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରଦତ୍ତ ଅଷ୍ଟମ ଆନ୍ଦୋଳନ ଗର୍ଭ ସଂସ୍କାର ବର୍ତ୍ତମାନ ସାରା ବିଶ୍ୱବ୍ୟାପୀ ହେବା ପାଇଁ ଯାଉଛି। ଏଥିରେ ଡକ୍ଟର ପ୍ରଣବ ପଣ୍ଡ୍ୟା ଭାଇ ସାହେବ ଏବଂ ଜିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡକ୍ଟର ଗାୟତ୍ରୀ ଶର୍ମା ଏହାର ପ୍ରସ୍ତୁତିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମନୋନିବେଶ କରି ସାରା ବିଶ୍ୱରେ ଏହାକୁ ଏକ ଆନ୍ଦୋଳନ ରୂପ ଦେଇଛନ୍ତି। ତ ଏହି ଯେଉଁ ଗର୍ଭ ସଂସ୍କାର, ଏହା କୌଣସି ନୂତନ ତଥ୍ୟ ନୁହଁ, କିନ୍ତୁ ଏହା ବିଷୟରେ ବର୍ତ୍ତମାନ ସାରା ସମାଜ ଅନଭିଜ୍ଞ। ଏହି ଅନଭିଜ୍ଞତା ଦୃଷ୍ଟିରୁ ଆମର ନିଶ୍ଚିତ ଭାବେ ଆମେ ଯୁବଶକ୍ତି କିମ୍ବା ପିତାମାତା ଜାଣନ୍ତି ନାହିଁ ଯେ ଗର୍ଭର ସନ୍ତାନ 80 ବର୍ଷ 90 ବର୍ଷର ସନ୍ତାନର ଗଠନ କିପରି ହୋଇପାରିବ। ଏଥିପାଇଁ ମାଆଙ୍କୁ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିଥାଏ। ବର୍ତ୍ତମାନ ଯେଉଁ ଗର୍ଭ ସଂସ୍କାର କୁହାଯାଉଛି, ଏ ଗର୍ଭ ସଂସ୍କାର ପୂର୍ବରୁ ଗର୍ଭରେ ମୁନି ଋଷିମାନେ ଏହାର ପ୍ରୟୋଗ କରିଥିଲେ ଏବଂ ଗର୍ଭ ସ୍ଥାୟୀ ହେବା ପୂର୍ବରୁ, ଗର୍ଭର ସ୍ଥାପନ ପୂର୍ବରୁ ପ୍ରଥମେ ଗର୍ଭାଧାନ ସଂସ୍କାର ଏବଂ ତାପରେ ପୁଂସବନ ସଂସ୍କାର ଏବଂ ତାପରେ ସୀମନ୍ତୋନ୍ନୟନ ସଂସ୍କାର। ଜୀବନର ମହତ୍ୱପୂର୍ଣ୍ଣ ମୋଡ଼ ଗୁଡ଼ିକରେ ଏହି 16ଟି ସଂସ୍କାର ଆମ ମୁନି ଋଷିମାନେ ପ୍ରଣୟନ କରିଥିଲେ ଏବଂ ଗର୍ଭକାଳରେ ହିଁ ଏହି ତିନୋଟି ସଂସ୍କାର କରାଯାଉଥିଲା। ବାରମ୍ବାର ମାତାର ମସ୍ତିଷ୍କରେ ସେଇ ସଂସ୍କାର ଗୁଡ଼ିକ ଦ୍ୱାରା ମାତାର ମସ୍ତିଷ୍କରେ କିଛି ପ୍ରେରଣାପ୍ରଦ ଉତ୍ସାହ ସୃଷ୍ଟି କରାଯାଉଥିଲା ଏବଂ ସେଇ ଛାପ ଶିଶୁର ମନ ମସ୍ତିଷ୍କରେ ମଧ୍ୟ ପ୍ରବେଶ କରୁଥିଲା। ଗର୍ଭାଧାନ ସଂସ୍କାର ହେଲା ଗର୍ଭ ପୂର୍ବରୁ ସନ୍ତାନକାମୀ ମାତା ପିତା ସେମାନେ ନିଜର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ବିକାଶଶୀଳ ଏବଂ ସୁସ୍ଥ ରହିଥିବେ। ସେମାନଙ୍କ ମଧ୍ୟରେ ଆଦର୍ଶ ପ୍ରେମ, ଦାମ୍ପତ୍ୟ ପ୍ରେମ, ସ୍ନେହ ପ୍ରେମ ରହିଥିବ, ପରିବାରରେ ଆସ୍ତିକତାର ବାତାବରଣ ଥିବ, ଧାର୍ମିକ ପୁସ୍ତକ ନିତ୍ୟ ସ୍ୱାଧ୍ୟାୟ କରାଯାଉଥିବ ଏବଂ ଭଲ ଭଲ ମହାପୁରୁଷଙ୍କ ଚରିତ୍ର ମଧ୍ୟ ଅଧ୍ୟୟନ କରୁଥିବେ ଏବଂ ନିଜ ଘରେ ଗୁରୁଜନମାନଙ୍କର ସେବା କରି ସେମାନେ ନିଶ୍ଚିତ ଭାବେ ଏକ ଆଦର୍ଶ ପତିପତ୍ନୀର ଉଦାହରଣ ପ୍ରସ୍ତୁତ କରିପାରୁଥିବେ। ତାହା ହେଲେ ହିଁ ସେମାନେ ଏକ ଆଦର୍ଶ ସନ୍ତାନ ସୃଷ୍ଟି କରିପାରିବେ। ଏଥିପାଇଁ ଗର୍ଭାଧାନ ପୂର୍ବରୁ ପିତାମାତାକୁ ଜେନେଟିକ୍ ଇଞ୍ଜିନିୟର ବୋଲି କୁହାଯାଏ। 3 ମାସ ପୂର୍ବରୁ ସେମାନେ ଫଲିକ୍ ଏସିଡ୍, ଭିଟାମିନ୍ B12 ଏବଂ ଜିଙ୍କ ଏହିପରି ବିଭିନ୍ନ ଟାବଲେଟ୍ ଖାଇ ସେମାନେ ଶାରୀରିକ ରୂପେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଚିକିତ୍ସକଙ୍କର ପରାମର୍ଶରେ ଏବଂ ରହିବା ଆବଶ୍ୟକ। ଗର୍ଭ ସ୍ଥାୟୀ ହେବାର ଜଣାପଡ଼ିଲେ 3 ମାସ ପରେ ପରେ, 3 ମାସ ମଧ୍ୟରେ ସେମାନଙ୍କର ପୁଂସବନ ସଂସ୍କାର କରାଯିବା ଆବଶ୍ୟକ। କୁହାଯାଏ ଯେ ମାତା ଯେତେବେଳେ ଜାଣିନଥାଏ ଗର୍ଭ ସ୍ଥାୟୀ ହୋଇଛି ବୋଲି, ସେ ସମୟରୁ ତାର ଗର୍ଭର ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଶରୀରର ମୂଳଦୁଆ ପଡ଼ିଯାଇଥାଏ। ଆମର ଏହି ବିଷୟ ଗୁଡ଼ିକ ଆମର ପ୍ରାଚୀନ କାଳର ମାତାମାନେ ଭଲ ଭାବେ ହୃଦୟଙ୍ଗମ କରିଥିଲେ। ରାଣୀ ମଦାଳସା ରାଜା ଋତୁଧ୍ୱଜଙ୍କ ପତ୍ନୀ ଥିଲେ। ରାଣୀ ମଦାଳସା ନିଜର 3 ପୁଅକୁ ବ୍ରହ୍ମଜ୍ଞାନୀ ପ୍ରକାଣ୍ଡ ସନ୍ନ୍ୟାସୀ କରି ସେ ସମାଜକୁ ଛାଡ଼ି ଦେଇଥିଲେ ଏବଂ ଚତୁର୍ଥ ପୁତ୍ର ଜନ୍ମ ହେବା ପୂର୍ବରୁ ରାଜା ଯେତେବେଳେ ରାଣୀଙ୍କୁ ଅନୁରୋଧ କଲେ ରାଜ୍ୟ ଶାସନ ପାଇଁ ଏକ ସନ୍ତାନ ଆବଶ୍ୟକ, ତ ସେଇ ସମୟରେ ରାଣୀ ମଦାଳସା ନିଜର ସମ୍ପୂର୍ଣ୍ଣ ସମୟ ରାଜକାର୍ଯ୍ୟ ପାଇଁ ବିନିଯୋଗ କଲେ, ରାଜକାର୍ଯ୍ୟର ମନୋନିବେଶ କଲେ। ଅସି ଚାଳନା, ଅଶ୍ୱ ଚାଳନା, ତୀର ଚାଳନା ଏବଂ ରାଜକାର୍ଯ୍ୟର ସମସ୍ତ ବିବରଣୀ ସେ ସଂଗ୍ରହ କଲେ। ଦରବାରରେ ନିଜ ଉପସ୍ଥିତ ରହିଲେ, ଗୁପ୍ତ ମନ୍ତ୍ରଣା ଗୁଡ଼ିକ ବିଷୟରେ ଜାଣିଲେ ଏବଂ ରଣନୀତି, କୂଟନୀତି ଏ ବିଷୟରେ ଆବଶ୍ୟକ ଜ୍ଞାନ ଆହରଣ କଲେ। ଘରର କାନ୍ଥରେ ବିଭିନ୍ନ ପ୍ରକାର ମହା ଯୋଦ୍ଧାମାନଙ୍କର, ବୀର ଯୋଦ୍ଧାମାନଙ୍କର ତୈଳଚିତ୍ର ଲଗାଇଲେ ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମଧ୍ୟ ରଖି ତାର ନିଜେ ଅସ୍ତ୍ର ଚାଳନା ମଧ୍ୟ ଶିକ୍ଷା ଲାଭ କଲେ। ଏହାପରେ ଯେତେବେଳେ ମାତା ଗର୍ଭଧାରଣ କଲେ, ଗର୍ଭଧାରଣ କରିସାରିବା ପରେ ମଧ୍ୟ 9 ମାସ ରାଣୀ ଏବଂ ରାଜାଙ୍କ ସହିତ ନିଶ୍ଚିତ ଭାବରେ ଗୁପ୍ତ ମନ୍ତ୍ରଣା କରନ୍ତି, ରାଜନୀତି, କୂଟନୀତି, ଦରବାରକୁ ଯାଇ ସମସ୍ତ କଥା ବୁଝନ୍ତି, ପରିବାର ପ୍ରଜାମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସନ୍ତି। ଏହିପରି 9 ମାସ ଉଭୟ ରାଜା ରାଣୀ ସମ୍ପୂର୍ଣ୍ଣ ମନୋନିବେଶ କରି ଏକ ଯୋଦ୍ଧା ଏବଂ ଶ୍ରେଷ୍ଠ ରାଜା ରୂପେ ଅଳର୍କଙ୍କୁ ରାଜା ଋତୁଜଙ୍କୁ ଉପହାର ଦେଇଥିଲେ। କହିବାର ଉଦ୍ଦେଶ୍ୟ ହେଲା, ମାତା ନିର୍ମାତ୍ରୀ ଭବତୀ। ମାତା ଯେମିତି ସନ୍ତାନ ଚାହିଁଲେ ସେପରି ସନ୍ତାନ ସୃଷ୍ଟି କରିଦେଇ ପାରୁଥିଲେ। ବର୍ତ୍ତମାନ ଆମର ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କଲେଣି ଯେ ମାତାର ଚିନ୍ତନ, ଚରିତ୍ର, ବ୍ୟବହାର ଏହାର ପ୍ରଭାବ ମା ଉପରେ, ମା ସନ୍ତାନ ଉପରେ ବିଶେଷ ରୂପେ ପଡ଼ିଥାଏ। ଏହା ହେଉଛି ପ୍ରଜନନ ବିଜ୍ଞାନ। ଏ ପ୍ରଜନନ ବିଜ୍ଞାନ ଯେମିତି ଆମେ ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ରସାୟନିକ ବିଜ୍ଞାନ ପଢ଼ୁ, ଏହା ମଧ୍ୟ ପ୍ରଜନନ ବିଜ୍ଞାନ। ଏହାଦ୍ୱାରା ମାନେ ଗର୍ଭର ଯେଉଁ ପିତା ମାତାଙ୍କର ଗେମେଟୋଜେନେସିସ୍ ଫର୍ମେସନ୍ ହେଇ ଏହାଦ୍ୱାରା ଯେଉଁ ସନ୍ତାନ ଜନ୍ମ ହେଇଥାଏ, ତାହାର ବୈଜ୍ଞାନିକ ଆଧାର ପ୍ରତିପାଦନ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରାଯାଉଛି। ଆମର ଋଷି ପିପ୍ପଳାଦ ମଧ୍ୟ ନିଜର ଗର୍ଭୋପନିଷଦରେ ମଧ୍ୟ ଏହାର ବିସ୍ତୃତ ବ୍ୟାଖ୍ୟା କରିଛନ୍ତି ଏବଂ ଆଦିମ କାଳରେ ଆମ ମୁନି ଋଷିଗଣ ମଧ୍ୟ ବୈଜ୍ଞାନିକତାର ଚେତନା, ପ୍ରକୃତି ଏବଂ ବିଜ୍ଞାନର ଆମର ସେମାନେ ବୈଜ୍ଞାନିକ ଥିଲେ ଏବଂ ନିଜର ଏହି ସଂସ୍କାର ପ୍ରୟୋଗ ଦ୍ୱାରା ସେମାନେ ପାରିବାରିକ ପୃଷ୍ଠଭୂମି ଉପରେ ଲୋକ ଧର୍ମତନ୍ତ୍ର ଦ୍ୱାରା ଲୋକ ଶିକ୍ଷଣ ପ୍ରକ୍ରିୟାକୁ ପୂର୍ଣ୍ଣ କରିପାରୁଥିଲେ। କୁହାଯାଏ ବର୍ତ୍ତମାନ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ଗୋଟିଏ ଶିଶୁର ସାମଗ୍ରିକ ସ୍ୱାସ୍ଥ୍ୟ, ପୂର୍ଣ୍ଣ ସ୍ୱାସ୍ଥ୍ୟର ପରିଭାଷା ଦେବାକୁ ଯାଇ କହିଛି ଯେ ଶାରୀରିକ, ମାନସିକ, ଭାବନାତ୍ମକ, ସାମାଜିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସୁସ୍ଥ ବ୍ୟକ୍ତିକୁ ହିଁ ସୁସ୍ଥ ବୋଲି କୁହାଯାଇପାରିବ। ଅର୍ଥାତ୍ ପ୍ରଥମେ ଏହି ଆଧ୍ୟାତ୍ମିକ ଶବ୍ଦ 1900 ଯୋଡ଼ା ହେଇନଥିଲା, 1952 ମସିହାରେ ଏହାକୁ ଯୋଡ଼ାଗଲା। କାରଣ ଶିଶୁ ଯଦିଓ ଶାରୀରିକ ଦୃଷ୍ଟିରୁ ସୁସ୍ଥ ଥାଏ, କିନ୍ତୁ ସେ ମାନସିକ, ସାମାଜିକ, ଭାବନାତ୍ମକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ସୁସ୍ଥ ହେବା ଆବଶ୍ୟକ। ଏହାଦ୍ୱାରା ସେ ପରସ୍ପର ସହିତ ସାମଞ୍ଜସ୍ୟ ରକ୍ଷା କରିପାରେ, ବୁଦ୍ଧିମାନ ହେଇଥାଏ ଏବଂ ଆଧ୍ୟାତ୍ମିକ ଜ୍ଞାନ ବିକଶିତ ହେବା ଦ୍ୱାରା ତା ଭିତରେ ସ୍ନେହ, ଦୟା, କରୁଣା, ମମତା, ସହଯୋଗ ଇତ୍ୟାଦି ଗୁଣ ମଧ୍ୟ ବୃଦ୍ଧି ପାଇଥାଏ, ଯାହାଦ୍ୱାରା ସେ ସମାଜର କିଛି ଉପକାର କରିପାରିଥାଏ। ତ ଆମର ଏହି ଯେଉଁ ଶିଶୁର ମସ୍ତିଷ୍କ ଅତ୍ୟନ୍ତ ଭାବନାଶୀଳ ଏବଂ ଶିଶୁର ମସ୍ତିଷ୍କ ସୋଲ୍ କନସିୟସ୍ ହେଇଥାଏ। ଶିଶୁ ତାର ପୂର୍ବ ଶରୀର ଛାଡ଼ି ଦେଇଥାଏ ଏବଂ ନୂତନ ନୂତନ ଯେଉଁ ଗଠନ ହେଇଥାଏ, ଏହା ଭିତରେ ତାର ଶରୀର ନଥାଏ, ସେ କେବଳ ମାଙ୍କ ଶରୀର ଓ ମନକୁ ନେଇ ନିର୍ମିତ ହୋଇଥାଏ। ତାର ଶିଶୁର ମୂଳ ପ୍ରବୃତ୍ତି ଶାରୀରିକ ସ୍ୱାସ୍ଥ୍ୟ ସହିତ ମାର ଚିନ୍ତନ, ଚରିତ୍ର, ବ୍ୟବହାର ଶିଶୁ ମଧ୍ୟରେ ପ୍ରବେଶ କରିଥାଏ ଏବଂ ଏହି ଯେଉଁ ଦୈବୀ ଗୁଣ, ସ୍ନେହ, ମମତା, ପରୋପକାର, ଏଇ ଗୁଣ ଗୁଡ଼ିକ ମଧ୍ୟ ଶିଶୁ ଭିତରେ ସ୍ଥାପିତ ହୋଇ ଚାଲେ। ଶିଶୁ 10% ଚେତନ ମନ ଏବଂ 90% ତାର ଅଚେତନ ମନ ଏ ସମୟରେ ମା ସହିତ ମିଶିଥାଏ ଏବଂ ମା ଠାରୁ ଏଇ ଦିବ୍ୟ ଗୁଣ ଗୁଡ଼ିକ ଶିଶୁ ଧାରଣ କରି ନିଜର ମସ୍ତିଷ୍କର ବିକାଶ କରିଥାଏ। ସେ ଡକ୍ଟର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଡକ୍ଟର ରୁପର୍ଟ ସେଡଲକ୍, ସେ ଏ ବିଷୟରେ ତାଙ୍କର ଯେଉଁ ପରାଭୌତିକ ମର୍ଫୋଜେନେଟିକ୍ ଫୋର୍ସ ଯେଉଁ କ୍ରିଏଟ୍ ହେଇଥାଏ, ସେ ବିଷୟରେ ତାଙ୍କର ଫର୍ମେଟିଭ୍ କଜେସନ୍ ସିଦ୍ଧାନ୍ତ ଅନୁଯାୟୀ କହିଛନ୍ତି ଯେ ମାର ଗର୍ଭରେ ଏହି ସମୟରେ ଏକ ପରାଭୌତିକ ମର୍ଫୋଜେନେଟିକ୍ ଫୋର୍ସ କ୍ରିୟାଶୀଳ ହୋଇଥାଏ, ଯାହା ଶିଶୁ ମଧ୍ୟରେ ବଳ ଉତ୍ପନ୍ନ କରେ ଏବଂ ମାର ଚିନ୍ତନ, ବ୍ୟବହାର, ଆହାର ବିହାର, ଦିନଚର୍ଯ୍ୟା, ଭାବନା ଯେପରି ଥାଏ, ସେହି ଗୁଣ ଗୁଡ଼ିକ ଶିଶୁର ବ୍ୟକ୍ତିତ୍ୱ ଏବଂ ଗୁଣର ବିକାଶ ନିମନ୍ତେ ଉତ୍ତରଦାୟୀ।
ଏ ମା ଯଦି ଖୁସି ରହେ ଗର୍ଭ ସମୟରେ, ତାହେଲେ ତାହାର ହରମୋନ ଯେଉଁ ସିକ୍ରେସନ୍ ହୁଏ, ସିରୋଟୋନିନ୍, ଡୋପାମାଇନ୍, ଅକ୍ସିଟୋସିନ୍, ଏପରି ହରମୋନ, ଖୁସି ହରମୋନ, ପଜିଟିଭ ହରମୋନ ସିକ୍ରେସନ୍ ହୋଇଥାଏ ଏବଂ ଏହାଦ୍ୱାରା ଶିଶୁଟି ମଧ୍ୟ ସୁସ୍ଥ, ପ୍ରସନ୍ନଚିତ୍ତ, ଏକାଗ୍ର ଏବଂ ଦୃଢ଼ ନିଷ୍ପତ୍ତି ନେଲାବାଲା, ଆତ୍ମବିଶ୍ୱାସୀ, ହସ ହସ ସ୍ୱଭାବ ଏବଂ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିର୍ଣ୍ଣୟ ନେଇପାରୁଥିବା ବ୍ୟକ୍ତିତ୍ୱଯୁକ୍ତ ହୋଇଥାଏ। ଏବଂ ଯଦି ମା ଦୁଃଖୀ ରୁହନ୍ତି, ତାହେଲେ ନେଗେଟିଭ ହରମୋନ ସିକ୍ରେସନ୍ ହୋଇଥାଏ, ଯଥା ACTH, କର୍ଟିଜଲ। ଏହି ହରମୋନ ଗୁଡ଼ିକର ପ୍ରଭାବରେ ଶିଶୁର ଶରୀରରେ ଅକ୍ସିଜେନର ମାତ୍ରା ତାର ଶିରା ପ୍ରଶ୍ୱାସରେ ଶିଶୁର କମ୍ ମାତ୍ରାରେ ପ୍ରବାହିତ ହୋଇଥାଏ ଏବଂ ଶିଶୁର ଶିରା ପ୍ରଶିରା ସଂକୁଚିତ ହୋଇ ଶିଶୁଟି କ୍ଷୀଣକାୟ, ଦୁର୍ବଳ, କ୍ରୋଧୀ, ଚିଡ଼ଚିଡ଼ା, ରାଗି ଇତ୍ୟାଦି ଦୁର୍ଗୁଣ ସମ୍ପନ୍ନ ମଧ୍ୟ ଶିଶୁ ହେଇଥାଏ। ଏଥିପାଇଁ ଗର୍ଭାବସ୍ଥାରେ ମାର ଚିନ୍ତନର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଶିଶୁଟିର ବ୍ୟକ୍ତିତ୍ୱ ଗଠନ କରିଥାଏ। ଏବଂ ପୋଷଣର ମଧ୍ୟ ବହୁତ ଆବଶ୍ୟକତା ରହିଛି ମାର ଶାରୀରିକ ପୋଷଣ ପାଇଁ। କୁପୋଷଣ ଯଦି ହେଇଯାଏ, ମାକୁ ଯଦି ଆହାର ଜନିତ ସୁସ୍ଥତା ମା ପ୍ରାପ୍ତ କରିପାରିନଥାଏ, ତାହେଲେ ଶିଶୁଟି ମଧ୍ୟ ବିଭିନ୍ନ ରୋଗର ଶିକାର ହେଇଥାଏ, ଯେପରିକି ଆମର କ୍ୟାନ୍ସର, ହାଇ BP, diabetes ଇତ୍ୟାଦି ବିଭିନ୍ନ ରୋଗର ଶିକାର ଶିଶୁ ହେଇଥାଏ। ସେଥିପାଇଁ ଏ ସମୟରେ ଏଇସବୁ ଗୁଡ଼ିକ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଗର୍ଭରେ ଶିଶୁ ରହିବା ସମୟରେ ସମ୍ପୂର୍ଣ୍ଣ ରୂପେ ସମ୍ବେଦନଶୀଳ ରହିବା ଉଚିତ, ମା ଜାଗ୍ରତ ରହିବା ଉଚିତ। କାରଣ ଯଦି ମା ଜାଗ୍ରତ ହେବେ, ତାହେଲେ ନିଶ୍ଚିତ ଭାବେ ଶ୍ରେଷ୍ଠ ଶିଶୁ ଜନ୍ମ ନେଇପାରିବେ। ଆମର ଯେଉଁ ପୌରାଣିକ ଉପାଖ୍ୟାନରେ କୁହାଯାଇଛି, ଯେତେବେଳେ ସୁଭଦ୍ରାଙ୍କୁ ଅର୍ଜୁନ ଚକ୍ରବ୍ୟୁହ ଭେଦର କାହାଣୀ, ଚକ୍ରବ୍ୟୁହ ଭେଦନ କରିବାର କୌଶଳ ଶିକ୍ଷା ଦେଉଥିଲେ, ବୁଝାଉଥିଲେ, ସେ ସମୟରେ ଚକ୍ରବ୍ୟୁହରେ ପଶିଯିବ, ଭିତରକୁ ପ୍ରବେଶ କରିବାର କୌଶଳ ତ ସୁଭଦ୍ରା ଶୁଣିଲେ, କିନ୍ତୁ ଚକ୍ରବ୍ୟୁହରୁ ବାହାର ହେବାର କୌଶଳ କହିବା ସମୟରେ ସୁଭଦ୍ରା ଶୋଇପଡ଼ିଥିଲେ। ସେଥିପାଇଁ ଅଭିମନ୍ୟୁ ମାତ୍ର 12-14 ବର୍ଷର ବାଳକ ଚକ୍ରବ୍ୟୁହ ମଧ୍ୟରେ ପ୍ରବେଶ ତ କରିଗଲେ, କିନ୍ତୁ ବାହାର ହେବାର କୌଶଳ ନ ଜାଣିଥିବାରୁ ସେ ପ୍ରାଣତ୍ୟାଗ କରିଥିଲେ। ଗୁରୁଦେବ କହିଛନ୍ତି, ବର୍ତ୍ତମାନ ସବୁ ସୁଭଦ୍ରା ଏବଂ ଅର୍ଜୁନମାନେ ଶୋଇପଡ଼ିଛନ୍ତି। ଏଇ ମୋହନିଦ୍ରାରୁ ଆମକୁ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ପଡ଼ିବ। ଗର୍ଭରେ ଶିଶୁର ବିକାଶ ଘଟିଥାଏ ଏବଂ ପାରିବାରିକ ବ୍ୟବସ୍ଥା, ଘରର ଗୁରୁଜନମାନଙ୍କର ସ୍ନେହ ଆଦର ଦ୍ୱାରା ଶିଶୁ ପୋଷିତ ଏବଂ ପରିବାରର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମାଧ୍ୟମରେ ଶିଶୁ କିପରି ସୁଯୋଗ୍ୟ ହୋଇ ଗଠନ ଗଠିତ ହେବ, ସେଥିପାଇଁ ଆମର କ'ଣ କରାଯାଏ? ଏଇ ଯେଉଁ ପୁଂସବନ ସଂସ୍କାର କରାଯାଇଥାଏ। ଏଇ ପୁଂସବନ ସଂସ୍କାର ହେଉଛି ଏକ ତ ଜନଜାଗରୂକତା କାର୍ଯ୍ୟକ୍ରମ, ଏଇଟା ଜନଜାଗରଣ ପାଇଁ ଏ କାର୍ଯ୍ୟକ୍ରମ କରାଯାଏ। ଦ୍ୱିତୀୟରେ ମାକୁ ଔଷଧି ଅବଗ୍ରହଣ କରାଯାଏ ଏବଂ ଚରୁ ପ୍ରଦାନ କରାଯାଇଥାଏ। ଏହି ପୁଂସବନ ସଂସ୍କାର ନିଜର ପତି, ଘରର ଅଡ଼ୋଶ ପଡ଼ୋଶ, ଘର ପରିବାର ଗୁରୁଜନମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥାଏ, ଯାହାଦ୍ୱାରା ସମସ୍ତଙ୍କର ଧ୍ୟାନ ଶିଶୁଟି ପ୍ରତି ଆକର୍ଷିତ ହେବ ଏବଂ ଶିଶୁ ମଧ୍ୟ ବୋଧ ସମ୍ପନ୍ନ ଏବଂ ଶିଶୁ ମଧ୍ୟ ସମସ୍ତଙ୍କର ସ୍ନେହ ଆଦର ପାଇ ଉପଯୁକ୍ତ ଭାବେ ବଢ଼ିପାରିବ। ବର୍ତ୍ତମାନ ଯେଉଁ ବୈଜ୍ଞାନିକମାନେ ଯାହା ଗବେଷଣା କରିକି ଜାଣିସାରିଲେଣି ଯେ ମାତ୍ର 14 ଦିନରେ, ଗର୍ଭଧାରଣର 16 ଦିନରେ ଯେତେବେଳେ ମା ଜାଣିନଥାଏ ସେ ଗର୍ଭଧାରଣ କରିଛି ବୋଲି, ସେଇ ସମୟରୁ ତାର ମସ୍ତିଷ୍କର ମୂଳଦୁଆ ପଡ଼ିଯାଇଥାଏ ଏବଂ ତାର notochord, nerve cord, neural tube ଏଗୁଡ଼ିକ ସବୁ ଗଠନ ହୋଇଯାଏ ଏବଂ ସମ୍ପୂର୍ଣ୍ଣ ମସ୍ତିଷ୍କର ମୂଳଦୁଆ ଏହି ଗର୍ଭର ପ୍ରଥମ ମାସରେ ହିଁ ପଡ଼ିଯାଇଥାଏ। ଏବଂ ଗୋଟିଏ ମିନିଟରେ, ପ୍ରତି ମିନିଟରେ, 4 ମାସରେ ପ୍ରତି ମିନିଟରେ 2,50,000 ବ୍ରେନ୍ ସେଲ୍ ଗଠିତ ହୋଇଥାଏ। ତ ଭାବନ୍ତୁ କେତେ ତୀବ୍ର ଗତିରେ ମସ୍ତିଷ୍କର କୋଷ ଗଠିତ ହୋଇଥାଏ। ଏବଂ ଶିଶୁଟି 3 ମାସରେ ଶବ୍ଦ, ଗନ୍ଧ ଏବଂ ସ୍ପର୍ଶ ବୁଝିପାରେ। 3 ମାସରେ ଏଥିପାଇଁ ସଂସ୍କାର କରିବା ପାଇଁ କୁହାଯାଏ, କାରଣ ଶିଶୁ ପ୍ରତ୍ୟେକ କଥାକୁ ନିଜର ଅନ୍ୟମାନଙ୍କର ସ୍ପର୍ଶକୁ ମଧ୍ୟ ବୁଝିପାରେ। ପିତା, ଏଥିପାଇଁ ଘରର ଅନ୍ୟ ଗୁରୁଜନମାନେ ମଧ୍ୟ ଏହି ସମୟରେ ଧ୍ୟାନ ଆକର୍ଷଣ କରି ଶିଶୁ ସହିତ ସମ୍ବାଦ କରିବା ଆବଶ୍ୟକ। ଗର୍ଭ ସମ୍ବାଦ ନିହାତି ଏ ସମୟରେ ଆବଶ୍ୟକ। ଏହାପରେ ଆସ୍ତେ ଆସ୍ତେ ମସ୍ତିଷ୍କ ବୃଦ୍ଧି ପ୍ରାପ୍ତ ହୋଇଥାଏ।
ଶିଶୁ ସୁଲଳିତ ସଙ୍ଗୀତ ଭଲ ପାଏ ଏବଂ 6 ମାସରେ ଶିଶୁ ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ମଧ୍ୟ ଦେଇଥାଏ। ଉତ୍ତମ କାହାଣୀ ମାନେ ଏହି ସମୟରେ ଆମେ କହିବା ଉଚିତ। ଉତ୍ତମ ସଙ୍ଗୀତ ଶିଶୁକୁ ଶୁଣାଇବା ଆବଶ୍ୟକ। ମାତାର ଦିନଚର୍ଯ୍ୟା ନିୟମିତ ରହିବା ଆବଶ୍ୟକ, କାରଣ ଏ ସମୟରେ ଶିଶୁ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ଶିଶୁ ମଧୁର ସଙ୍ଗୀତ ଭଲ ପାଏ ଏବଂ ଉଚ୍ଚ ସ୍ୱର ସଙ୍ଗୀତ ଶିଶୁର ଜମା ପସନ୍ଦ ନୁହଁ। ଆମର ଯେଉଁ ବିଭିନ୍ନ ଶାସ୍ତ୍ରୀୟ ସଙ୍ଗୀତ, ଗୀତ, ବାଦ୍ୟ, ମଧୁର ଗୁଞ୍ଜନ ଏଗୁଡ଼ିକ ଶିଶୁ ଭଲ ପାଇଥାଏ ଏବଂ ଶିଶୁ ମା ସହିତ ମଧ୍ୟ ମା ମଧୁର ଆଳାପ କଲେ ଶିଶୁ ତାହାକୁ ବହୁତ ଖୁସିରେ ଅନୁଭବ କରିଥାଏ। ସ୍ୱାଦ ମଧ୍ୟ ଜାଣିପାରିଥାଏ। ମିଠା ଶିଶୁର ପସନ୍ଦ। ମିଠା ଖାଇବା ଦ୍ୱାରା ଶିଶୁର ମାନେ ସ୍ୱାଦର ଆକାଂକ୍ଷା ପୂରଣ ହୋଇଥାଏ ଏବଂ ରାଗ, ତେଲ ମସଲା, ଛଣାଛଣି, ଭଜାଭୁଜି ଖାଦ୍ୟ ଜମା ଶିଶୁର ପସନ୍ଦ ହୋଇନଥାଏ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ଅହିତକର। ଏହିପରି 6 ମାସରେ ଶିଶୁ ସମ୍ପୂର୍ଣ୍ଣ ଆସ୍ତେ ଆସ୍ତେ ବିକଶିତ ହୋଇଯାଏ ଏବଂ 8 ମାସରେ ଶିଶୁର ପ୍ରତିଦିନରେ 24 ଘଣ୍ଟାରେ ସେ 5000 ଶବ୍ଦ ଶିଶୁ ଶୁଣି ଶୁଣି ମନେ ରଖିପାରେ ଏବଂ ସେ ଚାରିଗୋଟି ଭାଷା ବୁଝିପାରେ ଏବଂ ସେ ତାର ମନେ ରଖିବାର ଶକ୍ତି ମଧ୍ୟ ତାର ବୃଦ୍ଧି ହେଇଥାଏ। ଏହି ସମୟରେ ତାକୁ ଭଲ ଭଲ ବହି ପଢ଼ିବା ଉଚିତ। ଘରର ପିତା ମାତା, ଗୁରୁଜନ ସମସ୍ତେ ତା ସହିତ ସମ୍ବାଦ କରିବା ଆବଶ୍ୟକ। ଆମର ମହାପୁରୁଷମାନଙ୍କ ଜୀବନୀ, ଶୌର୍ଯ୍ୟ, ବୀରର ଗାଥା ଏଗୁଡ଼ିକ ସବୁ ଶିଶୁକୁ ଶିଖାଇବା ଆବଶ୍ୟକ ଏବଂ ମା ମଧ୍ୟ ନିଜ ଭିତରେ ଯାହା କିଛି ପୂର୍ବ ଭଲ ଭଲ ସ୍ମୃତିକି ମା ମନେ ପକାଇବେ ଏବଂ ତାଙ୍କର ଯାହା ସୁଦିନର ଗୁଣ ଗୁଡ଼ିକ, ତାଙ୍କର ଯାହା କ୍ରିଏଟିଭିଟି ଅଛି, ସେ ରଚନାତ୍ମକ ଗୁଣକୁ ମଧ୍ୟ ମା ଅଭିବୃଦ୍ଧି କରିବେ। ମା ଭଲ ଭଲ ଚିତ୍ରାଙ୍କନ କରିପାରିବେ, କାନ୍ଥରେ ଭଲ ଭଲ ପେଣ୍ଟିଂ ରଖିପାରିବେ, ଫୁଲକୁଣ୍ଡ ତିଆରି କରି ସେଥିରେ ସଦ୍ଗୁଣ ଗୁଡ଼ିକର ଲେଖିକି ସେଗୁଡ଼ିକର ଲାଭ ବିଷୟରେ ଶିଶୁକୁ ଅବଗତ କରାଇବେ। ମାତା 24 ଘଣ୍ଟା ମଧ୍ୟରେ ଶିଶୁ ସହ ସକାଳୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ମା ଶିଶୁ ସହିତ ପ୍ରତ୍ୟେକ ବିଷୟ ଶିଶୁକୁ କହିକି ମା ବାର୍ତ୍ତାଳାପ କରିବା ଆବଶ୍ୟକ। 9 ମାସରେ ଶିଶୁ ଏସବୁ ସମ୍ବାଦ ଗୁଡ଼ିକ ସମସ୍ତ ସୂଚନା ଏକତ୍ରିତ କରି ଶିଶୁ ଜନ୍ମ ନିଏ। 9 ମାସରେ ଶିଶୁ ମାଆଙ୍କୁ କହେ, ମା, ମୋର ମସ୍ତିଷ୍କ ବଢ଼ୁଛି, ଆପଣ ମୋ ପାଇଁ ଭଲ ଭଲ ବହି ପଢ଼ନ୍ତୁ, ଭଲ ଭଲ କାହାଣୀ ଶୁଣାନ୍ତୁ ଓ ଭଲ ଖାଦ୍ୟ ଖାଆନ୍ତୁ, ଆପଣ ମୋ ପାଇଁ ଭଲ ଭାବନା କରନ୍ତୁ ଏବଂ ଆପଣ ଯଦି ଏହି ସମୟରେ ଭଲ ଭଲ କାହାଣୀ ପଢ଼ି ମୋତେ ଶୁଣାଇବେ, ତାହେଲେ ମୁଁ ଗୋଟେ ଷଷ୍ଠ ସନ୍ତାନ ଭାବେ, ଶ୍ରେଷ୍ଠ ମନୁଷ୍ୟ ଭାବେ ଏ ସୃଷ୍ଟିରେ ଜନ୍ମ ନେବି। ମୋର ବିକାଶରେ ଆପଣ ସମ୍ପୂର୍ଣ୍ଣ ସାହାଯ୍ୟ କରନ୍ତୁ ମା। ସେଥିପାଇଁ କୁହାଯାଏ ଯେ ମାତାର ଗର୍ଭରେ ହିଁ 80% ଶିଶୁର ବ୍ୟକ୍ତିତ୍ୱ ନିର୍ମାଣ ହୋଇଯାଏ। ଏହାକୁ ବୈଜ୍ଞାନିକ ମାନେ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଗାୟତ୍ରୀ ମନ୍ତ୍ର ଏଥିପାଇଁ ଯେ ସବୁଠୁ ଉପଯୁକ୍ତ ମନ୍ତ୍ର, ଏହାକୁ ଆମର ବିଦେଶୀ ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କଲେଣି। ବୈଜ୍ଞାନିକ ଆମର ହଙ୍ଗେରିଆନ ବୈଜ୍ଞାନିକ କହିଛନ୍ତି, ଗାୟତ୍ରୀ ମନ୍ତ୍ରର ପାୱାର ହେଉଛି ଗୋଟେ 1000 ଅଟୋମିକ୍ ବମ୍ସ ମଧ୍ୟ ଅଧିକ ହେଉଛି ଗାୟତ୍ରୀ ମହାମନ୍ତ୍ରର ପାୱାର। ଏବଂ ସ୍ପେନର ବୈଜ୍ଞାନିକ କହିଛନ୍ତି ଯେ ସାଂସ୍କ୍ରିଟ ଶିଶୁର ଅତି ପ୍ରିୟ। ଏଇ ସାଂସ୍କ୍ରିଟ ଶ୍ଲୋକ ଗୁଡ଼ିକ ଶିଶୁ ମଧ୍ୟରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ର, ସୂର୍ଯ୍ୟଙ୍କର ମନ୍ତ୍ର, ଲଳିତା ସହସ୍ରନାମ, ବିଷ୍ଣୁ ସହସ୍ରନାମ, ଗୀତା, ଭାଗବତ ଏଗୁଡ଼ିକ ଶିଶୁକୁ ଯେତେ ଦୂର ପଢ଼ାଯାଏ, ଶିଶୁ ସେଗୁଡ଼ିକୁ ଆଗ୍ରହର ସହିତ ଶୁଣିଥାଏ। ଗାୟତ୍ରୀ ମହାମନ୍ତ୍ର ନିୟମିତ ନିଜ ଦିନଚର୍ଯ୍ୟାରେ ସାମିଲ କରିବା ଦ୍ୱାରା ଶିଶୁର ଆତ୍ମଶକ୍ତି ବୃଦ୍ଧି ପାଇଥାଏ ଏବଂ ଗାୟତ୍ରୀ ମହାମନ୍ତ୍ର ସୂର୍ଯ୍ୟଙ୍କର ମନ୍ତ୍ର। ସୂର୍ଯ୍ୟଙ୍କର ଧ୍ୟାନ ଦ୍ୱାରା ଶିଶୁ ଭିତରେ ପ୍ରଖରତା, ତେଜସ୍ୱିତା, ବର୍ଚସ୍ୱତା ବୃଦ୍ଧି ପାଇଥାଏ। ସେଥିପାଇଁ ମା ନିଜର ଦିନଚର୍ଯ୍ୟା ମାଧ୍ୟମରେ ସକାଳେ ଉଠିବା ସମୟରେ ମା ଭଗବାନଙ୍କୁ ନମସ୍କାର କରି ଉଠିବେ ଏବଂ ଆତ୍ମବୋଧର ସାଧନା କରିବେ। ଏହାପରେ ଉଷା ପାନ କରିବେ। ନୀତିଦିନ ମା ନିଶ୍ଚିନ୍ତ ଭାବେ ମାଙ୍କର ଦିନଚର୍ଯ୍ୟାର ବହୁତ ପ୍ରଭାବ ପଡ଼ିଥାଏ, ସେଥିପାଇଁ ଉଷା ପାନ କରିବେ। ଏହାପରେ ନିଜର ନିତ୍ୟକର୍ମ ସାରି ଉଦୟ ସୂର୍ଯ୍ୟଙ୍କୁ ଧ୍ୟାନ କରିବେ। ଉଦୟ ସୂର୍ଯ୍ୟଙ୍କର ସ୍ୱର୍ଣ୍ଣିମ ରଶ୍ମି, ସୁନେଲି କିରଣ ଶିଶୁ ମଧ୍ୟରେ ପ୍ରବେଶ କରୁଛି ବୋଲି ଭାବନା କରିବେ। ପ୍ରଥମେ ନାଭି ଉପରେ ଧ୍ୟାନ କରିବେ, ଏହାପରେ ଶିଶୁର ବାହ୍ୟ ଆବରଣ ଉପରେ ଧ୍ୟାନ କରିବେ, ଏହାପରେ ଶିଶୁ ଉପରେ ଏହା ପ୍ରବେଶ କରୁ, ଶିଶୁ ମଧ୍ୟରେ ଏହା ପ୍ରବେଶ କରୁଛି ବୋଲି ଭାବନା କରିବେ। ନିତ୍ୟ ନିୟମିତ ଏହା ଧ୍ୟାନ କରିବେ ଏବଂ ଜପ, ଧ୍ୟାନ, ପ୍ରାଣାୟାମ ଇତ୍ୟାଦି ମା ନିୟମିତ ଭାବେ କରିବେ। ଧାର୍ମିକ ପୁସ୍ତକ ପଢ଼ିବେ ଏବଂ ଘରେ ଏକ ସାତ୍ୱିକ ବାତାବରଣ ରହିବା ଦ୍ୱାରା ଶିଶୁଟି ମଧ୍ୟ ତା ଭିତରେ ଉପଯୁକ୍ତ ଭାବେ ବଢ଼ିବ ଶିଶୁକୁ। କିନ୍ତୁ ବର୍ତ୍ତମାନର ଯେଉଁ ଯୁଗରେ ଯେଉଁ ଲ୍ୟାପଟପ୍, ମୋବାଇଲ ଏଗୁଡ଼ିକ, ଟିଭିର ଯେଉଁ ପ୍ରଭାବ ପଡ଼ୁଛି, ଏଗୁଡ଼ିକରୁ ଆମେ ଶିଶୁକୁ ଦୂରେଇ ରଖିବା ଉଚିତ। କାରଣ ଏହା ପ୍ରୌଢ଼ର ମସ୍ତିଷ୍କରେ 5% ଏବଂ ବିକାଶର ଶିଶୁ ବାଳକମାନଙ୍କ ହୃଦୟରେ ଏହା 50% ଏବଂ ଛୋଟ ଶିଶୁର ଦେହରେ 5 ବର୍ଷ ପର୍ଯ୍ୟନ୍ତ 75% ଏହା ପ୍ରବେଶ କରିଥାଏ। ସେଥିପାଇଁ ଏହି ଯେଉଁ ତେଜସ୍କ୍ରିୟ ରଶ୍ମିର ପ୍ରଭାବରୁ ଶିଶୁକୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ମା ଏଥିରୁ ଦୂରେଇ ରହିବା ଆବଶ୍ୟକ। କାରଣ ଏହାଦ୍ୱାରା ପ୍ଲାସେଣ୍ଟାଲ ବେରିୟର ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ ଗର୍ଭରେ ଏବଂ ଏ ଗର୍ଭରେ ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ଥାଏ। ଏହି କ୍ୟାନ୍ସର, ଏହି ଇଏ ତେଜସ୍କ୍ରିୟ ରଶ୍ମିର ପ୍ରଭାବରେ ଗୁଣବତ୍ତା ଯେଉଁ ଇଏର ଶୁକ୍ରାଣୁର ଗୁଣବତ୍ତା ମଧ୍ୟ ହ୍ରାସ ହୋଇଥାଏ ଏବଂ ବୀର୍ଯ୍ୟର ସଂଖ୍ୟା ମଧ୍ୟ ହ୍ରାସ ପାଇଥାଏ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ଏହି ସମୟରେ ଲ୍ୟାପଟପ୍, ମୋବାଇଲ ଏଗୁଡ଼ିକଠୁ ଦୂରରେ ରହିବା ଆବଶ୍ୟକ। କାରଣ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଏଇ ଯେଉଁ 9 ମାସ ମାଆଙ୍କ ପାଇଁ ଅତି ଉପଯୋଗ, ଅତି ସମ୍ବେଦନଶୀଳ ସମୟ। ଏ 9 ମାସ ବା 1000 ଦିନର ପ୍ୟାକେଜ, ଗର୍ଭଧାରଣ ଠାରୁ 2 ବର୍ଷ ପର୍ଯ୍ୟନ୍ତ 1000 ଦିନର ପ୍ୟାକେଜ। ଏଇ ପ୍ୟାକେଜକୁ କୁହାଯାଏ 1000 ଦିନରେ ଯଦି ମା ଯଦି ସମ୍ପୂର୍ଣ୍ଣ ଭାବେ ସତର୍କତାର ସହିତ ନିଜର ପ୍ରତ୍ୟେକ ମୁହୂର୍ତ୍ତକୁ ସଦ୍ବିନିଯୋଗ କରିବେ ଏବଂ ଶିଶୁଟିର ଗଠନ ପାଇଁ, ଜଣେ 90-100 ବର୍ଷର ଶିଶୁର ବ୍ୟକ୍ତିତ୍ୱ ଗଠନ ପାଇଁ ଯଦି ଯତ୍ନଶୀଳ ହେବେ, ତାହେଲେ ନିଶ୍ଚିତ ଭାବେ ଆଉ ଥରେ ପୁଣି ଆମର ବିବେକାନନ୍ଦ, ସୁରଦାସ, ବିନୋବା ଭାବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ମୀରା, ଆମର ଶ୍ରୀମା, ମଦର ଟେରେସା, ଏମାନଙ୍କ ଭଳି ସନ୍ତାନ ମଧ୍ୟ ଆଉ ଥରେ ପୁଣି ସୃଷ୍ଟିରେ ଜନ୍ମ ନେଇପାରିବେ। ସେଥିପାଇଁ ଆସନ୍ତୁ ସମସ୍ତେ ମିଳିମିଶି ଏହି ଗର୍ଭ ସଂସ୍କାରକୁ ଆମେ ସଫଳ ରୂପାୟନ କରିବା ପାଇଁ ଗୃହେ ଗୃହେ ପ୍ରବେଶ କରିଯିବା। ପ୍ରତ୍ୟେକ ପରିବାରରେ ଏହାକୁ ଏକ ଆନ୍ଦୋଳନ ରୂପ ଦେବା, ଅଷ୍ଟମ ଆନ୍ଦୋଳନ ରୂପେ ଗୁରୁଦେବ ଏହାକୁ ଯେଉଁ ପ୍ରଣୟନ କରିଛନ୍ତି, ଏହି ଆନ୍ଦୋଳନର ରୂପାୟନ କରି ଆମେ ଏହାକୁ ଏକ ସତ୍ୟଯୁଗ ବାତାବରଣ ସୃଷ୍ଟି କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବା। ଧନ୍ୟବାଦ, ପ୍ରଣାମ।